ଆଜି ଆମେ ବନେଇବା ଲଙ୍କା ଆଚାର। ଏହା ଖରା ନଦେଲେ ବି ଚଳିବ। ଏହାକୁ ଷ୍ଟୋର୍ କରିହେବ ଅଧିକା ଦିନ ପର୍ଯ୍ୟନ୍ତ। ଏହାକୁ ଭାତ ରୁଟିରେ ବି ଖାଇହେବ। ଏହାକୁ ବନେଇବାକୁ ହେଲେ ଆମେ ପ୍ରଥମେ କଞ୍ଚା ଲଙ୍କାକୁ ଭଲସେ ଧୋଇଦେବା। ତାକୁ ଧୋଇ ସାରିଲା ପରେ ଗୋଟେ କପଡ଼ାରେ ପୋଛିକି ଶୁଖେଇଦେବା, ଯେମିତିକି ପାଣି ରହିବନି। ସେଥିରେ ଆମେ 10-12ଟି ରସୁଣକୁ ଏହିପରି ଚୋପା ଛଡ଼େଇଦେବା। ଅଳ୍ପ କିଛି ଅଦାକୁ ଚୁନଚୁନା କରି କାଟିଦେବା। ସେହି କଞ୍ଚା ଲଙ୍କାକୁ ଆମେ ଦରଦରା କରି ବାଟିଦେବା। ପୁରା ଚିକଣ କରି ବାଟିବାନି, ଏହିପରି ଭାବରେ ଦରଦରା କରିକି ବାଟିଦେବା। ଆଉ ସେଇଥିରେ ଆମେ ରସୁଣ ଅଦାକୁ ବି ତାକୁ ବାଟିଦେବା। ଏମିତି ବାଟିବା ଯେ ସିଏ ସେମିତି ଦରଦରା ହେଇକି ରହିବ। ଏବେ ସେହି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ ବାଟିଥିବା, ତାକୁ ଭଲସେ ଆପସରେ ମିଶାଇଦେବା। ଏହାକୁ ଭଲସେ ମିଶାଇ ସାରିଲା ପରେ ସେଥିରେ ଆମେ ବଡ଼ ଚାମଚ ଲୁଣ ପକାଇବା ଆଉ 2-3 ଚାମଚ ଭିନେଗାର ପକାଇବା। ଲୁଣ ଟିକେ ଅଧିକା ପକାଇବା। ଭିନେଗାର ଯଦି ନଥିବ, ତାହେଲେ ସେଥିରେ 2-3 ଚାମଚ ଆମେ ଲେମ୍ବୁ ରସ ମଧ୍ୟ ପକାଇ ପାରିବା। ଭିନେଗାର ଲେମ୍ବୁ ପକାଇଲେ ଅଧିକ ଦିନ ରହିପାରିବ। ଏବେ ମସଲା ପାଇଁ 2 ଚାମଚ ଗୋଟା ଧନିଆ ନେବା ଆଉ 1 ଚାମଚ ମଧୁରୀ ପକାଇବା। 1 ଚାମଚ ଆମେ ସେଥିରେ ଜିରା ପକାଇବା, ହାଫ୍ ଚାମଚ ମେଥି ପକାଇବା, ହାଫ୍ ଚାମଚ ଧଳା ସୋରିଷ ପକାଇବା ଆଉ 1 ଚାମଚ ଆମେ କଳା ସୋରିଷ ପକାଇବା। ଏହାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଭାଜି ସାରିଲା ପରେ ଜଣାପଡ଼ିବ, ତା'ର ବାସ୍ନା ଆସିବ ଆଉ କଲର୍ ଟିକେ ଚେଞ୍ଜ ହେଇଯିବ। ଏଥିରେ ଆମେ ହାଫ୍ ଚାମଚ ହେଙ୍ଗୁ ପକାଇବା, ଅଧିକ ପକାଇବା ନାହିଁ। ଏବେ ଦେଖିବା, ଆମର ଭଜାଟି ଭଲସେ ହେଇଯାଇଛି। ତାକୁ ଏବେ ଥଣ୍ଡା କରିବାକୁ ରଖିଦେବା। ଏବେ କଡ଼େଇ ଗରମ କରି ସେଥିରେ ଆମେ 100 ଗ୍ରାମ ତେଲ ଗରମ କରିବା। ତେଲ ଗରମ ହେବା ଭିତରେ ଆମେ ଯେଉଁ ମସଲାକୁ ଆମେ ସବୁ ଗ୍ରାଇଣ୍ଡରରେ ରଖିକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ଚୁନା କରିବାନି, ଏହିପରି ଭାବରେ ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ସେହାକୁ ଆମେ ଯେଉଁ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇଥିରେ ମିଶାଇଦେବା। ସେଥିରେ ଆମେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାକୁ ଯେଉଁ ତେଲ ଗରମ କରିଥିଲେ, ସେଥିରେ ଆମେ ତେଲ ପକାଇବା। ଅଳ୍ପ ତେଲ, ଯେତିକି ଦରକାର ଆମେ ସେତିକି ତେଲ ପକାଇବା, ଅଧିକା ପକାଇବାନି। ଏକାବେଳକେ ବି ତେଲ ପକାଇବାନି, ଅଳ୍ପ ଅଳ୍ପ ପକାଇକି ତାହାକୁ ଆମେ ଗୋଳେଇବା। ଏହିପରି ଭାବରେ ଆମେ ଭଲସେ ମିଶାଇଦେବା। ଯେତିକି ତେଲ ଦରକାର, ତାହାକୁ ଆମେ ଟିକେ ଟିକେ କରି ପକାଇବା। ଏହାକୁ ଆମେ ଖରା ଦେବା ଦରକାର ବି ନାହିଁ। ଏହାକୁ ଆମେ ଭାତ ରୁଟି ସହିତ ଆମେ ଖାଇପାରିବା। ଏହା ଆମର ପ୍ରସ୍ତୁତ ହୋଇଗଲା ଅତି ସହଜରେ, କମ୍ ସମୟରେ। ଏହାକୁ ଆମେ କାଚ ଡବାରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବା ଅଧିକ ଦିନ ପର୍ଯ୍ୟନ୍ତ।